ସାମ୍ବାଦିକଙ୍କୁ କାଠ ଫାଳିଆରେ ମାଡ଼, ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଏପରି ଏକ ଘଟଣା ନୀଳଗିରି ବଜାରରେ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ନୀଳଗିରିର କାର୍ଯ୍ୟରତ ସାମ୍ବାଦିକ ଅତୁଲ ସହ ଘରେ ଥିଲାବେଳେ ଜନୈକ ଯୁବକ ତାଙ୍କୁ ଟେଲିଫୋନ୍ କରି ଧମକ ଦେଇଥିଲେ ଏବଂ ଘଟଣାସ୍ଥଳକୁ ଅର୍ଥାତ୍ ନୀଳଗିରି ବଡ଼ଦାଣ୍ଡ ହାଟ ଛକ ନିକଟକୁ ଏକ ଦୋକାନ ସମ୍ମୁଖରେ ଛିଡ଼ା ଆସିବାକୁ ବାଧ୍ୟ କରିଥିଲେ। ଅତୁଲ ସହ ଦୋକାନରେ ପହଞ୍ଚିବା କ୍ଷଣି ନୀଳଗିରି ଥାନା ଅଧୀନସ୍ଥ ଜାମୁଡ଼ିଆ ପଞ୍ଚାୟତ ଗୁଡ଼ିଶୁଳ ଗ୍ରାମର ଲମ୍ବୁ ଓରଫ ଉତ୍ତମ ବିଶ୍ୱାଳ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଏକ କାଠ ଫାଳିଆରେ ତାଙ୍କୁ ଆକ୍ରମଣ କରିଥିଲେ। ସୂଚନା ଥାଉକି 2 ମାସ ପୂର୍ବରୁ ଅଭିଯୁକ୍ତ ଉତ୍ତମ ଏକ ବସ୍ ଡକାୟତି ଘଟଣାରେ ଜେଲ୍ ଯାଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ବେଲ୍ ପାଇ କିଛି ଦିନ ହେଲା ଉତ୍ତମ ଆସିଥିବା ବେଳେ ସେ ସମୟରେ ସାମ୍ବାଦିକମାନେ ଗଣମାଧ୍ୟମରେ ଖବର ଛାପିଥିବାରୁ ସେମାନଙ୍କୁ ମାରାତ୍ମକ ଆକ୍ରମଣ କରୁଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି।
ସାମ୍ବାଦିକ।
କାଲି ଯେଉଁ ଗୋଟେ ମାରାତ୍ମକ ଆକ୍ରମଣ ହେଲା, କେ ପରିସ୍ଥିତିରେ ହେଲା, କେମିତି ହେଲା ଟିକେ କୁହନ୍ତୁ।
ଦେଖନ୍ତୁ, 2-3 ମାସ ତଳେ ଗୋଟେ ସଜନାଗଡ଼, ଆମ ନୀଳଗିରି ଥାନା ଅଣ୍ଡରରେ ସଜନାଗଡ଼ ବୋଲି ଗୋଟେ ଜାଗା ଅଛି, ସେଠି ବସ୍ ଡକାୟତି ହେଇଥିଲା। ସେ ଡକାୟତିରେ ଯିଏ ଏକ୍ୟୁଜ୍ ଥିଲା ଲମ୍ବୋଦର ଆଲିଆସ୍ ଉତ୍ତମ ବିଶ୍ୱାଳ, ତାର ଖବର ଆମେ ପ୍ରସାରଣ କରିଥିଲୁ। ମୁଁ ବି କରିଥିଲି, ସବୁ ସାମ୍ବାଦିକ ବି କରିଥିଲେ। କିନ୍ତୁ ହଠାତ୍ କାଲି ଆକ୍ରୋଶମୂଳକ ଭାବରେ ସେ ଆଉ ଜଣେ ସବ୍ୟସାଚୀ ମହାପାତ୍ର ବୋଲି ଏଠି ନୀଳଗିରିର ଜଣେ ପଲିଟିକାଲ ଲିଡର, ସେ ମୋତେ ଫୋନ୍ କରିକି ଡାକିଲେ ରାତି ପ୍ରାୟ 9ଟା 9:30 ଭିତରେ ହେବ। ମୁଁ ଆସିକି ପହଞ୍ଚିଲା ପରେ ସେ ଏକ୍ୟୁଜ୍ ଯିଏ ଲମ୍ବୋଦର, ସେ ମୋତେ ଅଶ୍ଳୀଳ ଗାଳିଗୁଲଜ କଲେ ଏବଂ କାଠଫାଳିଆ ସେଠି ପାଖରେ ଥିଲା, କାଠଫାଳିଆ ଉଞ୍ଚେଇକି ମୋତେ ଆକ୍ରମଣ କରିଛନ୍ତି। ଏଥିରେ ମୁଁ ମର୍ମାହତ ହେଇଯାଇଛି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏଭଳି ଆକ୍ରମଣ, ତାକୁ ମୁଁ ନିନ୍ଦା କରୁଛି।
ଏନେଇ ଥାନାର
ଏନେଇ ମୁଁ ନୀଳଗିରି ପୋଲିସ ଷ୍ଟେସନରେ ମୁଁ ଏଫଆଇଆର୍ ଦେଇଛି। ପୋଲିସ ମଧ୍ୟ ଏଫଆଇଆର୍ ଗ୍ରହଣ କରିଛି ଏବଂ 24 ଘଣ୍ଟା ଭିତରେ ଆସାମୀକୁ ଧରିଦେବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛି। କିନ୍ତୁ ମୋର ଗୋଟେ କ୍ଷୋଭ ଯେ କାହିଁକି 24 ଘଣ୍ଟା, କାହିଁକି 24 ଘଣ୍ଟା ପୂର୍ବରୁ ନ ହୋଇପାରିବ? ପୁଲିସ ଏଥିପ୍ରତି ନିଶ୍ଚିତ ଭାବରେ ସଜାଗ ଏବଂ ସଚେତନ ହେବା ଉଚିତ। ଆଜି ମୁଁ ନୁହେଁ, କାଲି ଆଉ କାହା ଉପରେ ବି ଆକ୍ରମଣ ହୋଇପାରେ। ତେଣୁ ଏ ଦିଗରେ ପୁଲିସ ପ୍ରଶାସନ ଉଭୟ ଦୃଷ୍ଟି ଦେବା ନିହାତି ଦରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ।
ଖାଲି କଥା ଏତିକିରେ ଅଟକି ଯାଏ ନାହିଁ। ଗତକାଲି ସନ୍ଧ୍ୟାରେ ମଧ୍ୟ ନୀଳଗିରିର ଯୁବ ସାମ୍ବାଦିକ ପ୍ରିୟନାଥ ବେହେରା ଦୁର୍ଗା ମଣ୍ଡପ ନିକଟରେ ବସିଥିଲା ବେଳେ ଉତ୍ତମ ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା। କିନ୍ତୁ ସ୍ଥାନୀୟ ସାମ୍ବାଦିକମାନେ ହସ୍ତକ୍ଷେପ କରିବାରୁ ଘଟଣାସ୍ଥଳରୁ ଛାଡ଼ି ପଳାଇ ଯାଇଥିଲା। ଦୁଇ ସାମ୍ବାଦିକ ଯେଉଁମାନେ ଉତ୍ତମ ବା ଅଭିଯୁକ୍ତଙ୍କ ଶିକାର ହୋଇଛନ୍ତି, ସେମାନେ ତାଙ୍କର ନ୍ୟାୟ ପାଇବା ପାଇଁ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା ପ୍ରଚାରିତ ହେବା କ୍ଷଣି ନୀଳଗିରିଠାରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ, ବରିଷ୍ଠ ନାଗରିକମାନେ ଏ ଘଟଣାକୁ ନିନ୍ଦା କରିଛନ୍ତି। ତୁରନ୍ତ ସେ ଅଭିଯୁକ୍ତର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନୀଳଗିରିରୁ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।